କେତେ କ'ଣ କହିବ କଣ? ପ୍ୟାଣ୍ଟ ଦୌର ସହକାରେ ବି କାଢ଼ିକି ଫୋପାଡ଼ି ପକେଇଲା। ଯାହା ପାରୁଛି ତାହା ଫୋପାଡ଼ି ଦଉଛି ଆଉ।
ବହୁତ ଦିନ ପରେ ମୁଁ ଚାଲିବାକୁ ଆସିଛି ବାଲକୋନି। ତାର ଖେଳ ଖେଳୁଛି, ମୁଁ ଇଆଡ଼େ ଚାଲୁଛି। ପୁଅ ଖାଉଛି, ସେଓ ଖାଉଛି।
ଭାତ, ଶାଗ, ଲୁଣ ଲଙ୍କା ମିକ୍ସ ହେଇକି ସନ୍ତୁଳା ହେଇଛି। ଆଉ ଇଏ ହେଲା ଡାଲି। ଭାତ, ଶାଗ, ସନ୍ତୁଳା, କୋବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଟାଇମ୍ ଆସିକି ହେଲାଣି 10:30 ହେଲାଣି। ବାହାରେ ବାଲକୋନି ଚାଲି ଦେଇଛି ଆଉ ସାଇକ୍ଲିଂ ବି କରିଦେଇଛି। ଏବେ ଯାଉଛି ଭିତରେ ଚାଲିବା ପାଇଁକି। ସାଙ୍ଗମାନେ, ଏବେ ଆସିଛି ଭିତରେ ଚାଲିବା ପାଇଁକି। ଟାଇମ୍ ତ ଆସିକି ହେଲାଣି 12ଟା ପାଖାପାଖି ହେଇଗଲାଣି, 12ଟା ହେଇଗଲାଣି। ଆଉ ବାହାରେ ବାଲକୋନି ଚାଲି ଦେଇଛି, ଘର ଭିତରେ ବି ସାଇକ୍ଲିଂଟା କରିଦେଇଛି, ଖାଇ ଦେଇଛି, ଖାଇକି ରେଷ୍ଟ ଟିକେ ନେଲି। ଏବେ ଆସିଛି ଚାଲିବା ପାଇଁକି। ପୁଅ ହଇରାଣ କରୁଛି ଏ ପାଖରେ, ଆଉ କ'ଣ କରିବି? ଦେହ ବି ଟିକେ ଭଲ ରହୁନି, ଗୋଡ଼ ହାତ ପୁରା ମାନେ ବିନ୍ଧା ହେଉଛି ବହୁତ ଜୋରେ ଶୀତ ପାଇଁକି। ଗୋଡ଼ ଟିକେ ହାଲକା ହୁଅନ୍ତା, ଚାଲିବା ପାଇଁ ସୁବିଧା ହୁଅନ୍ତା। ଗୋଡ଼ଟା ଟିକେ ମାନେ ଭାରି ଭାରି ଲାଗୁଛି, ସେଥିଲାଗି ମାନେ ଅସୁବିଧା ହେଉଛି ମୋତେ ଚାଲିବା ପାଇଁକି। ଆଉ କ'ଣ କରିପାରିବି? ଆଗେ ବି ମାନେ ମୁଁ ଏମିତି ଠିଆ ହେଇପାରୁନଥିଲି। ଏବେ ମାନେ ସାଇକ୍ଲିଂ ଆଉ ଚାଲି ଚାଲିକି ଗୋଡ଼ କ'ଣ ଷ୍ଟ୍ରଙ୍ଗ ହେଇଗଲାଣି। ଶିର ପୁରା ଏକାଥରେ ଗୋଡ଼ ଷ୍ଟ୍ରଙ୍ଗ ହେଇଗଲା। ଶିର ମେନ୍ ଯଦି ଷ୍ଟ୍ରଙ୍ଗ ହେଇଯିବ, ଗୋଡ଼ ବି ଷ୍ଟ୍ରଙ୍ଗ ହେଇଯିବ। ଗୋଡ଼ ଷ୍ଟ୍ରଙ୍ଗ ହେଲାଣି, ହାତ ଟିକେ ଷ୍ଟ୍ରଙ୍ଗ ହେଇନି। ଯେତିକି ହେଇଛି ସେଥିରେ ବି ହାତ ଥରୁଛି। କ'ଣ କରିବ? ହାତ ବି ଥରୁଛି ଆଉ ଗୋଡ଼ ମାନେ ବେଶୀ ସମୟ ଚାଲିଲେ ଗୋଡ଼ ବେଶୀ ଥରେ ଏମିତିଆ। ଆଉ ଗୋଡ଼ ଟିକେ ଭାରି ଭାରି ଲାଗୁଛି, ସେଇଟା ଟିକେ କମିଯାଆନ୍ତା, ହାଲକା ଲାଗନ୍ତା, ତାହେଲେ ଟିକେ ଭଲ ଲାଗନ୍ତା। ଗୋଡ଼ ଟିକେ ଭାରି ଭାରି ଲାଗୁଛି, ଇଏ ହେଉଛି କଥା। ଶୀତ ପାଇଁକି ଦେହ ବି ଭଲ ରହୁନି। ପୁଅ ଦେଖନ୍ତୁ, ଭାରି ହଇରାଣ କରୁଛି। ଚାଲ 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 ଚାଲ। ଏଠି କ'ଣ ଅଛି? ମୁଁ ଚାଲିବି ବା, ମୁଁ ଚାଲିବି, ତମେ ଏଠିକି କ'ଣ ପଳେଇ ଆସ? ଯାଅ ଯା ଏ ଭିତରେ। ଚାଲ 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 ଚାଲ। ହଇରାଣ କରୁଛି, ଚାଲିବାକୁ ଜମା ଦବନି। ବାଲକୋନି ହଉ କି ଏଠି ହଉ, ନହେଲେ ସାଇକ୍ଲିଂ ହଉ, ଯେତେବେଳେ ଦେଖିବ ସେ ହଇରାଣ କରିବ। ଏମିତିଆ କଥା। ଆଉ ଲେଟ୍ ହେଇଗଲାଣି ଟିକେ, ଆଉ କ'ଣ କରିବା? ସିଆଡ଼େ ସବୁ କାମ କରିକି ଏକ୍ସରସାଇଜ କଲା ବେଳକୁ ଲେଟ୍ ହେଉଛି। ଆଉ ଏ ହେଉଛି କଥା। ଭଗବାନଙ୍କୁ ଡାକୁଛି କେମିତି ଦେହଟା ଭଲ ହେଇଯାଉ। ଧନ, ଚାଲ ସିଆଡ଼େ। ଧନ, ଚାଲ ଚାଲ ଚାଲ, ଡିଷ୍ଟର୍ବ କରନି। ମୋବାଇଲ ଦେଖିବ ସିଆଡ଼େ ଯାଅ, ମୋବାଇଲ ଦେଖିବ ଯାଅ। ଏମିତି ସବୁ କାମ ସାରିକି ଆସିଲା ବେଳକୁ ଡେରି ହେଇଯାଉଛି, ଆଉ କ'ଣ କରିବ? ଏକ୍ସରସାଇଜ କରିବାକୁ ପଡ଼ୁଛି 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା, ଏମିତିଆ 4 ଘଣ୍ଟା କରିବାକୁ ପଡ଼ୁଛି। ଏ ହେଉଛି କଥା। ଏଇଟା ଟିକେ ଯଦି ବନ୍ଦ ହେଇଯାଆନ୍ତା, ଟିକେ ମଣିଷ ଟିକେ ଶାନ୍ତି। ଆଉ ଇଏ ବନ୍ଦ ହେଉନି ବୋଲି ଭାରି ପ୍ରୋବ୍ଲେମ୍ ହେଉଛି। ପୁଅଟା ବି ହଇରାଣ କରୁଛି, ଚଲେଇ ଦଉନି। କ'ଣ କହିବି ଏବେ? ଏମିତି ଆଉ କେବେ ଭଗବାନ ମାନେ ଦୟା କରିବେ କେଜାଣି। ଦେହଟା ଯଦି ଭଲ ହେଇଯାଆନ୍ତା, ବାସ୍ ଟେନସନ୍ ଯାଆନ୍ତା। ଆଉ ଟେନସନ୍ ତ ରହୁଛି ସବୁବେଳେ, ଆଉ କ'ଣ କରିବି? ଦେହଟା ଭଲ ହେଲେ ସିନା କ'ଣ ଗୋଟେ ଖୁସି ଲାଗିବ। ଆଉ ଦେହ ତ ଭଲ ହଉନି, ଆଉ ଖୁସି କ'ଣ ହେବି? ଛାଡ଼, ଯାହା କର୍ମ କରିବା କଥା କରୁଛି, ଭଗବାନ ଯାହା ଫଳ ଦେବେ। ଶୀତ ବି ମାନେ କମୁନି, ଶୀତ ହେଇ ଚାଲିଛି, ସେ ବନ୍ଦ ହଉନି କି ବନ୍ଦ ହେବାର ନାଁ ଗନ୍ଧ ନଉନି। ଶୀତ ହଉଛି, ସେଥିଲାଗି ଦେହ ବେଶୀ ଖରାପ ରହୁଛି। ଆଉ କ'ଣ କରିବା? ସବୁ ଛାଡ଼, ସେଇ ଭିତରେ ବି ନିଜର କର୍ମ କରିବାକୁ ପଡ଼ୁଛି, ଆଉ କିଛି ଉପାୟ ନାହିଁ। ଯେହେତୁ ଦେହ ଭଲ କରିବାର ଅଛି ମାନେ ଚାଲିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ, ଫିଜିଓଥେରାପି କରିବାକୁ ପଡ଼ିବ। ତେଣୁ ଆପଣମାନେ ବି ଚାଲନ୍ତୁ, ଏକ୍ସରସାଇଜ କରନ୍ତୁ, ଦେହ ସୁସ୍ଥ ରଖନ୍ତୁ ଆଉ ଦେହର ଯତ୍ନ ବି ନିଅନ୍ତୁ। ଦେହ ଯଦି ଖରାପ ହେଉଛି, ବହୁତ ଅସୁବିଧା ହେଉଛି ସତରେ। ନିଜେ ତ ଅସୁବିଧା ଭୋଗିବ ଭୋଗିବ, ଫ୍ୟାମିଲି ବି ଭୋଗିବେ, ପରିବାର ସାରା ଲୋକ ସମସ୍ତେ ଭୋଗିବେ। ସେଥିଲାଗି ସତର୍କ ହେଇ ରୁହନ୍ତୁ। ଆଉ 2026ଟା କେମିତି ହେବ କେଜାଣି। 2026ରେ ଆଶା କରୁଛି ଯେମିତି ଏଥରକ ଭଲ ଥାଉ, ଦେହ ଟିକେ ଭଲ ହେଇଯାଉ, ବାସ୍ ପୁଅ ଦାୟିତ୍ୱ ଠିକ୍ସେ ନେଇପାରେ, ତାକୁ ନେଇ ବୁଲେଇ ପାରେ, ଏମିତିଆ ଚାହୁଁଛି।
ଆଶା କରୁଛି 2026ଟା କେମିତି ଭଲରେ ଯାଉ ଆଉ ମୁଁ ଭଲ ହେଇଯାଏ, ପୁଅ ଦାୟିତ୍ୱ ଠିକ୍ସେ ନେଇପାରେ, ତାକୁ ବୁଲେଇ ପାରେ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଦେହଟା ଟିକେ ଭଲ ହେଇଯାଉ। ବାସ୍, 2026ଟା କେମିତି ମୋ ପାଇଁ ଟିକେ ଭଲ ଥାଉ ଆଉ ଖୁସିର ଟିକେ ସମୟ ଆସୁ ଆଉ ଦେହ ଟିକେ ଭଲ ହେଇଯାଉ, ଏତିକି ମୁଁ ପ୍ରାର୍ଥନା କରୁଛି। ଜଗନ୍ନାଥ ପ୍ରଭୁ, ମୋ ଦେହ ଟିକେ ଭଲ କରିଦିଅ। ସାଙ୍ଗମାନେ, ପୁଅ ହଇରାଣ କରୁଛି, ମୁଁ ଏଥରକ ଯାଉଛି, ଚାଲି ଦେଉଛି। ଆଉ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କମେଣ୍ଟ କରିବେ। ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି, ପୁଅ ବହୁତ ହଇରାଣ କଲାଣି। ମୁଁ ଯାଉଛି, ମୋ କାମଟା ସାରି ଦେଉଛି, ହେଲା।
ସାଙ୍ଗମାନେ, ଖାଇବା ଆସିଗଲାଣି, ଦେଖନ୍ତୁ। ଭାତ, ଶାଗ, ଲୁଣ ଲଙ୍କା ମିକ୍ସ ହେଇକି ସନ୍ତୁଳା ହେଇଛି। ଆଉ ଇଏ ହେଲା ଡାଲି। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି, ଭୋକ ଲାଗିଲାଣି, ଆଉ ଲେଟ୍ କରିବେନି, ଆରମ୍ଭ କରୁଛି ମୁଁ ଖାଇବାଟା, ହେଲା। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭାତ, ଶାଗ, ଇଏ ହେଲା ସନ୍ତୁଳା, ମସ୍ତ ହେଇଛି। ଆଉ ମୋର ଫେଭରେଟ୍ ଲଙ୍କା, ଯେତେ ଯାହା କୁହ, ଲଙ୍କା ଥିବ ଖାଇବା ଗୋଟେ ମଜା ଲାଗିବ, ସେ ନନଭେଜ୍ ହଉ କି ସାଧା ହଉ। ତାପରେ କ'ଣ ଗରମ ଗରମ ଅଛି ନା, ଥଣ୍ଡା ହେଲେ ଜମା ଭଲ ଲାଗିବନି। ଆଉ ଶାଗ ତ ଥଣ୍ଡା ହେଲେ ଜମା ଖାଇବାକୁ ଇଚ୍ଛା ହେବନି। ଶାଗ ଯେତେ ଗରମ ଥିବ ସେତେ ଭଲ। ତାପରେ ଏ ଶୀତ ପାଇଁକି ଗରମ ଗରମ ଖାଇବାଟା ଭଲ। ପୁଅ ପଳେଇ ଯାଇଛି, ପୁଅ ନାହିଁ, ସିଏ ଆସିଲେ ମିଲ୍କ ପାଉଡ଼ରଟା ପିଇବ, ସେ ଯାଇଛି। ମୁଁ ସେଇ ଭିତରେ ଶୀଘ୍ର ଶୀଘ୍ର ସାରିଦିଏ, ମୋ କାମଟା ସାରି ଦେଉଛି, ନହେଲେ ହଇରାଣ କରିବ। ସେଥିଲାଗି ଗରମ ଗରମ, ଯେତେ ଗରମ ଥିବ ଏ ଶୀତ ଦିନରେ ଖାଇବ, ମଜା ଲାଗିବ। କୋବି ସନ୍ତୁଳାରେ ସବୁ ମିଶେଇକି ହେଇଛି ନା, ମିକ୍ସ ହେଇକି ହେଇଛି, ସେଥିଲାଗି କୋବି ଆଳୁ ସବୁ ପଡ଼ିକି ସନ୍ତୁଳା ହେଇଛି। ଆଉ ତ ଗୁରୁବାର, ସେଥିଲାଗି ସାଦା। ସାଙ୍ଗମାନେ, ମୁଁ ଟିକେ ମାନେ ମଙ୍ଗଳବାର, ସୋମବାର ଆଉ ଗୁରୁବାର, ଶନିବାର, ଏ 4ଟା ବାର ମୁଁ ସାଦା ଖାଏ, ଆଇଁଷ ଖାଏନି। ଆଉ ଶୁକ୍ରବାର, ରବିବାର ଆଉ ବୁଧବାର ଏ 3 ଦିନ ମୁଁ ଖାଏ। ମୁଁ 4 ଦିନ ପାଳେ, ଏ 3 ଦିନ ପାଳେନି। ଯେଉଁ ବାରରେ ଖାଇବା କଥା ମୁଁ ସେ ଜିନିଷ ଖାଏ। ସବୁଦିନ ସାଦା ଖାଇପାରିବିନି କି ସବୁଦିନ ଆଇଁଷ ଖାଇପାରିବିନି, ମିଶେଇକି ଖାଏ। ଏ ହେଉଛି କଥା। ହଉ ସାଙ୍ଗମାନେ, ମୁଁ ଯାଉଛି ଖାଇଦେଉଛି, ପୁଅ ଆସିଯିବ ଆଉ ମୋତେ ଖାଇବାକୁ ଦେବନି, ତେଣୁ ମୁଁ ଶୀଘ୍ର ଶୀଘ୍ର ଖାଇଦେଉଛି। ଖାଇ ଖାଇ ମଜା ନେଉଛି, ଆପଣ ଦେଖି ଦେଖି ମଜା ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହେଲା। ମୁଁ ଯାଉଛି, ମୁଁ ଖାଇଦେଉଛି ଶୀଘ୍ର ଶୀଘ୍ର, ହେଲା।
ସାଙ୍ଗମାନେ, ଏବେ ଟାଇମ୍ ହେଉଛି 3:30 ହେଲାଣି। ପୁଅ ଖାଉଛି, ସେଓ ଖାଉଛି। ସେଓକୁ ସିଝା ହୁଏ, ସିଝେଇକି ତାପରେ ଦିଆଯାଏ। ଏଇଟା ଆରାମସେ ଖାଇଦେବ, କିନ୍ତୁ ଗୋଟେ ଜିନିଷ ସେରେଲାକ୍ଟା ଖାଏନି, ଭାରି ପ୍ରୋବ୍ଲେମ୍ କରେ। ଆଗେ ତ ବହୁତ ପ୍ରୋବ୍ଲେମ୍ କରଉଥିଲା, କିନ୍ତୁ ଏବେ ଆଉ ଏତେ କରଉନି, କମିଗଲାଣି। ମିଲ୍କ ପାଉଡ଼ର ଆରାମସେ ଖାଇଦେବ, ସେଓ ଖାଇଦେବ, ବରା ଖାଇଦେଉଛି, ମ୍ୟାଗି ଖାଇଦେଉଛି, ସେ ଏସବୁ ଜିନିଷ ବଢ଼ିଆ ଆରାମସେ ଖାଇଦେବ। କିନ୍ତୁ ସେରେଲାକ୍ଟା ତାକୁ ବାନ୍ତି ଉଠାଏ, ସେଥିଲାଗି ଅଶାନ୍ତି ବେଶୀ ହୁଏ, ତାକୁ ବେଶୀ ଖାଇବାକୁ ଇଚ୍ଛା କରେନି। ଦେଖିଲେ, ସେଓ ଆରାମସେ ଖାଉଛି, କୌଣସି ପ୍ରୋବ୍ଲେମ୍ ନାହିଁ, ସେଓ ଆରାମସେ ଖାଇଦେବ। କିନ୍ତୁ ସେରେଲାକ୍ ଜମା ନୁହେଁ, ସେରେଲାକ୍ ଜମା ସେ ଖାଇବନି, ଅଶାନ୍ତି ତାକୁ ଲାଗେ ବହୁତ। ଆଉ କ'ଣ କରିବା, ହେଲେ ବି ତାକୁ ଖୋଇଦେଉ, ଯାହାହେଲେ ବି 2 ଟାଇମ୍ ଆମେ ତାକୁ ଖୋଇଦେଉ। ଜବରଦସ୍ତିଆ ବସେଇ ଦିଏ, ବସିକି ସେ ଖାଏ। ଏବେ ସାଙ୍ଗମାନେ, ସେ ସେଓ ଖାଇଲା, ତାପରେ ଯାଇକି ଖେଳିବ। ମୁଁ ଚାଲିବାକୁ ଯିବି ବାଲକୋନି, ସେତେବେଳେ ସେ ବି ଯିବ ଚାଲିବା ପାଇଁକି, ଖେଳିବ ସେଇଠି। ଏମିତି କରେ ମୋ ସହିତ, ମୁଁ ଯୁଆଡ଼େ ଯାଏ ସେ ସିଆଡ଼େ ଯାଏ। ଆରାମସେ ଏବେ ଦେଖନ୍ତୁ, ସେଓ ଖାଇଦେଉଛି, କୌଣସି ପ୍ରୋବ୍ଲେମ୍ କରୁନି, ସେ ଆରାମସେ ଖାଇଦେବ ସେଓଟା। ଖାଲି ସେରେଲାକ୍ଟା ହିଁ ପ୍ରୋବ୍ଲେମ୍ କରାଏ।
ଆଉ କିଛି ନୁହେଁ। ଏବେ ସେ ଖାଇସାରିବ, ଖାଇସାରିକି ତାପରେ ଖେଳ ଷ୍ଟାର୍ଟ ଆରମ୍ଭ ହେବ। ଆଉ ଶୋଇବାଟା ଆପଣ ତ ଜାଣିଛନ୍ତି, ଆଉ ତା ଟାଇମିଂ ଫିକ୍ସ ନାହିଁ, କେତେବେଳେ ସେ ଶୋଇବ ତା ଠିକ୍ ନାହିଁ। କେଉଁ ଦିନ 4:30, କେଉଁ ଦିନ 5:30, କେଉଁ ଦିନ 6:30, କେଉଁ ଦିନ 7:30, ତା ଇଚ୍ଛା, ତା ମନ ଯେତେବେଳେ ହେବ ସେତେବେଳେ ସେ ଶୋଇବ। ହଉ, ସେ ସାଙ୍ଗମାନେ, ସେ ଖାଇଦେଉଛି। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଚାଲିବାକୁ ଆସିଛି ବାଲକୋନି। ସନ୍ଧ୍ୟା ଟାଇମ୍ରେ ଚାଲେ ତ ସେଥିଲାଗି ଆଉ ପୁରା ଅନ୍ଧାର ହେଇଯାଇଥାଏ, ସେଥିଲାଗି ଭିଡ଼ିଓ କରିହୁଏନି। ଆଜି ଟିକେ ଶୀଘ୍ର ଚାଲିଛି ବୋଲି ସେଥିଲାଗି ଦିନରେ ଭିଡ଼ିଓଟା କରିଦେଇଛି। ଆପଣ ଦେଖୁଥିବେ ପୁଅ ବି ଅଛି, ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଯିବ। ଆଉ ଆଜି ବହୁତ ଦିନ ପରେ ମୁଁ ଚାଲୁଛି। ଆଉ ପୁଅ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ ସିଏ ତାର ଖେଳ ଖେଳୁଛି, ମୁଁ ଇଆଡ଼େ ଚାଲୁଛି। ଏମିତି ସାଙ୍ଗମାନେ କାନ୍ଧରେ ହାତ ପକାଇ ମୋତେ ଚାଲିବାକୁ ପଡ଼େ, ଏ ମୁଣ୍ଡରୁ ସେ ମୁଣ୍ଡ ମୋତେ ଚାଲିବାକୁ ପଡ଼େ। ଏମିତି ମାନେ ଅଧଘଣ୍ଟାଏ ଅଧଘଣ୍ଟା ଘଣ୍ଟାଟେ ସକାଳେ ସନ୍ଧ୍ୟାରେ ଚାଲିବାକୁ ପଡ଼ୁଛି ବାଲକୋନିରେ। ଏଠି ଟିକେ ସୁବିଧା ହୁଏ ବାହାରେ ବାଲକୋନିରେ ଚାଲିବାଟା, ଆଉ ଘର ଭିତରେ ଟିକେ କଞ୍ଜଷ୍ଟେଡ଼ ଲାଗେ, କିନ୍ତୁ ଏଠି ବହୁତ ସୁବିଧା।
ସାଙ୍ଗମାନେ, ଏବେ ଜଷ୍ଟ ମୁଁ ଖାଇକି ଆସିଲି। ଟାଇମ୍ ଆସିକି ହେଲାଣି 9ଟା ହେଇଗଲାଣି। ପୁଅକୁ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ ତାକୁ, ଦେଖନ୍ତୁ ତାକୁ, ଦେଖନ୍ତୁ ସେ କ'ଣ କରୁଛି ଦେଖନ୍ତୁ। ଧନ ବାବୁ, ଦେଖ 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 ଦେଖ, ଆସ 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 ଆସ, ଆଇଲା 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 ଆଇଲା। ସେ କ'ଣ କରୁଛି ସାଙ୍ଗମାନେ ଦେଖନ୍ତୁ, ସେ କ'ଣ କରୁଛି ଦେଖନ୍ତୁ, ଦେଖନ୍ତୁ ସେ କ'ଣ କରୁଛି। ମାନେ ଦେଖନ୍ତୁ, ସେ ପ୍ୟାଣ୍ଟର ଡୋରକୁ କାଢି ସାରିଲାଣି। ଦେଖ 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 କ'ଣ କରୁଛି ସେ, ଦେଖ କ'ଣ କରୁଛି, ଦେଖନ୍ତୁ ଦେଖନ୍ତୁ ସେ କ'ଣ କରୁଛି। ଧନ, ଇଆଡ଼େ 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 ଦେଖ, ଇଆଡ଼େ ଦେଖ। ଧନ, କୁଆଡ଼େ ଅନେଇଛ, କୁଆଡ଼େ ଅନେଇଛ? ଓହୋ, ଗୋଟେ ଜାଗାରେ ସେ ଥୟ କଣ ଧରୁଛି, ଥୟ ହେଇକି ଜମା ବସୁନି। ସାଙ୍ଗମାନେ ଦେଖନ୍ତୁ, ପୁଅର ଖେଳ ଆରମ୍ଭ ହେଇଗଲା, ବଲ୍ ଧରିକି ତାର ଖେଳ ଆରମ୍ଭ ହେଇଗଲା। ଦେଖନ୍ତୁ ଟାଇମ୍ ଆସିକି ଦେଖନ୍ତୁ 9:30 ହେଇଗଲାଣି, ସେ ତାର ଖେଳୁଛି। ଚାଲିବ ଏମିତି ଖେଳ ଚାଲିବ 2ଟା 3ଟା ଯାଏ, ଖାଉଥିବ ଖେଳୁଥିବ, ଖାଉଥିବ ଖେଳୁଥିବ, ଏମିତି ଏମିତି ଦିନ ସାରା ରାତି ସାରା ହବ। ସେ ଘରକୁ ପଳେଇ ଯାଉଛି ବହୁତ ସମୟ, ଏଠି ଯେତେବେଳେ ଆସୁଛି ଏମିତି ମୋବାଇଲ ଟିକେ ଦେଖିଦଉଛି, ପୁଣି ଟିକେ ଖେଳି ଦଉଛି, ପୁଣି ଟିକେ ଚୁପଚାପ ବସୁଛି, ଏମିତିଆ କରୁଛି। ଥୟ ହେଇକି ଜମା ଧରୁନି, କ'ଣ କହିବ, କେତେ କ'ଣ କହିବ କଣ। ସାଙ୍ଗମାନେ ଦେଖନ୍ତୁ କ'ଣ କରୁଛି ସେ, ଦେଖନ୍ତୁ ପେଣ୍ଟର ସେ ଡୋରଟା ଥିଲା ଲାଗିଥିଲା, ତାକୁ କାଢିଦେଲା। ଦେଖନ୍ତୁ ସେ ଖେଳୁଛି, ଦେଖନ୍ତୁ କ'ଣ କହିବ ପିଲାକୁ, ଦେଖୁନାହାନ୍ତି କ'ଣ କହିବ ମଣିଷ ତାକୁ, ଏତିକି ସେ ଦୁଷ୍ଟ। ହେ ପ୍ରଭୁ, ପ୍ୟାଣ୍ଟ ଡୋର ସହକାରେ ବି କାଢିକି ଫୋପାଡ଼ି ପକେଇଲା। ଯାହା ପାରୁଛି ତାହା ଫୋପାଡ଼ି ଦଉଛି, ଆଉ କ'ଣ। ସେପଟେ ତ ମେଲା ଯୋଉ ଫାଙ୍କା ଅଛି, ସେଥିଲାଗି ଯାହା ପାରୁଛି ସବୁ ତକିଆ କମ୍ବଳ ଫମ୍ବଳ ସବୁ ଫୋପାଡ଼ି ପକଉଛି, ଆଉ କିଛି ରଖୁନି, ସବୁ ଫୋପାଡ଼ି ଦଉଛି। କ'ଣ କହିବ? ଦେଖିଲେ ସାଙ୍ଗମାନେ, ମାନେ କ'ଣ କହିବି ତାକୁ, ପ୍ୟାଣ୍ଟ ଡୋର ସହକାରେ ବି ବାହାର କରିକି କାଢି ଦଉଛି, ଫୋପାଡ଼ି ଦଉଛି, ତକିଆ ଫକିଆ ସବୁ ଫୋପାଡ଼ି ଦଉଛି, ଯାହା ପାରୁଛି ସବୁ ଫୋପାଡ଼ି ଦଉଛି। ଆଉ ସେପଟେ ତ ଗୋଟେ ଫାଙ୍କା ଜାଗା ଅଛି ନା, ସେଥିରେ ଫୋପାଡ଼ି ଦଉଛି। ହଉ ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।